ଶ୍ରୀ ହରି। ହେ ହେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟକ୍ତ ଯେନ ଚରାଚରಂ ତତ୍ପଦଂ ଦର୍ଶିତ ଯେନ। ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଖରବଂ ସ୍ଥୂଳତନମ ଗଜେନ୍ଦ୍ରବଦନମ ଲମ୍ବୋଦର ସୁନ୍ଦରଂ ପ୍ରସନ୍ଦନମ ଦୁଗନ୍ଧଲୁବ୍ଧମଧଭ୍ୟ ବ୍ୟାଲୋଳଗଣ୍ଡସ୍ଥଳଂ ଦନ୍ତଘାତ ବିଦାରି ଦାରି ଗିରିବର ମୁଦ୍ରିଏ ସୁନ୍ଦରମ ଶୋଭାକରଂ ବନ୍ଦେ ଶୈଳସୁତାସୁତମ ଗଣପତି ସିଦ୍ଧି ପ୍ରମନ୍ଦ କାମଦଂ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଶୁକ୍ଲಂ ବ୍ରହ୍ମ ବିଚାର ସାର ପରମ ମାଧ୍ୟଂ ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀ ମଭୟତମୈଷାଢ୍ୟ ଅନ୍ଧକାର ବଂହସ୍ତେ ସ୍ଫଟିକ ମାଳିକା ବିଦଧିତଂ ପଦ୍ମାସନେ ସଂସ୍ଥିତଂ ବନ୍ଦେ ତା ପରମେଶ୍ୱରୀ ଭଗବତୀ। ହେ ବୁଦ୍ଧି ପ୍ରଦଂ ଶାରଦା। ପୀଠಂ ଯସ୍ୟ ଧରତ୍ରୀ ଜଳଧର କଳସಂ ଲିଙ୍ଗಂ ଆକାଶମୂର୍ତ୍ତି ନକ୍ଷତ୍ରಂ ପୁଷ୍ୟ ମାଲ୍ୟମ ଗ୍ରହଗଣ କୁସୁମ ନେତ୍ର ଚନ୍ଦ୍ରାର୍କବହ୍ନି କୋକ୍ଷି ସପ୍ତ ସମୁଦ୍ରಂ ଭୁଜଗିରି ଶିଖରಂ ସପ୍ତ ପାତାଳ ପାଦ ବେଦ ଶସ୍ତ୍ର ଷଡ଼ଗಂ ଦଶ ବିଶବସନ ଦିବ୍ୟଲିଙ୍ଗ ନମାମି। କଣ୍ଠେ ଯସ୍ୟ ବିରାଜିତ ହି ଗରଳଂ ଶୀର୍ଷେ ମନ୍ଦାକିନୀ ବାମଙ୍ଗେ ଗିରିଜାନନମ କଟିତଟେ ଶାର୍ଦ୍ଦୂଳ ଚର୍ମାବରଂ ମାୟା ଯସ୍ୟ ରନ୍ଧ୍ର ବିଶ୍ୱମଖିଳಂ ତସ୍ମୈ ନମୋ ସମ୍ଭବାଦି ଜଲତ ବିନ୍ଦୁବତ ଜଞ୍ଜାଲ ଜାଲବତಂ କ୍ଷମା ଭ୍ରୋ ଖଣିଷ୍ୟ ପୁତ୍ରୀ ସ୍ୱବିଶ୍ୱ ନିପୁଣା ଜାହ୍ନୁ କନ୍ୟା ଜଳାଙ୍ଗୀ।
କ୍ଷୀଣ ନକ୍ଷତ୍ରନାଥಂ ଫଣିପତିରେ ପୀତେ ଭୂଷଣଂ ବଦ୍ଧବାଣୀ ଭକ୍ଷାତ ଭକ୍ଷଦନାନ କଳୟତ ଭଜନେ ଭକ୍ତବର୍ଗାନୁରକ୍ତ ଶମ୍ଭ ତତ୍ପାଦ ପଦ୍ମେ। ମମ ବିଷମ ଦଶା କୋପି ନୟಂ ବେଦୟନ୍ତି ହେ ହେ ହା ହା।
ହେ
ନମସ୍ତେ ନମସ୍ତେ ମୋର ସୁଧୀ ଦର୍ଶକ ସମାଜ ତଥା ମୋର କଳାପ୍ରିୟ ବନ୍ଧୁଗଣ ଏବଂ ମୋର ବିଦଗ୍ଧ ଶ୍ରୋତାମଣ୍ଡଳୀ, ଜ୍ଞାନୀ ମଣ୍ଡଳୀ, ବୁଦ୍ଧିମାନ ପଣ୍ଡିତ ବର୍ଗ, ଉତ୍ତମ ସଭା। ଆଜି ଯୋଉ ମାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଉପଲକ୍ଷେ ଯୋଉ ନାଟକଟି ପରିବେଷଣ କରିବାକୁ ଯାଇଛୁ, ଆମର ହିଞ୍ଜିଳିକାଟୁ ଶ୍ରୀ ଶ୍ରୀ ମହାଦେବ ନାଟ୍ୟକଳା ପରିଷଦ ଆନୁକୂଲ୍ୟରୁ ମୋର ଗ୍ରାମବାସୀ ସମସ୍ତଙ୍କ ପାଇଁ ଏବଂ ମୋର କଳାପ୍ରିୟ ବନ୍ଧୁଗଣ ସମସ୍ତଙ୍କ ପାଇଁ, ଯାହାଙ୍କ ଦ୍ୱାରା ନାଟକଟି ପରିବେଷଣ କରାଯାଇଛି ତାଙ୍କ ଗୃହ ସହ ପରିବାର ସମସ୍ତଙ୍କ ପାଇଁ, ଯୋଉ ଅମର ଆତ୍ମା ଇହଲୀଳା ତ୍ୟାଗ କରି ସ୍ୱର୍ଗଧାମକୁ ଚାଲି ଯାଇଛନ୍ତି, ସେଇ ଆତ୍ମାର ସଦ୍ଗତି ପାଇଁ ଆଜି ଭକ୍ତ ଭଗବାନଙ୍କୁ ପଦେ ନିବେଦନ କରୁଛନ୍ତି।
ହଁ ହଁ, କଣ ବୋଲି?
ଲକ୍ଷ୍ୟ କରନ୍ତୁ, ଆତ୍ମାର କେବେ ମଧ୍ୟ ମରଣ ନାହିଁ।
ନାହିଁ।
ଆତ୍ମା ଇଏ ହେଉଛି ଅଜନ୍ମ ସନାତନ, ଜନ୍ମ ନାହିଁ କି ମରଣ ନାହିଁ।
ହଁ, ନାହିଁ।
ଯାହାର ଜନ୍ମ ଅଛି ନିଶ୍ଚିତ ଭାବରେ ତାର ମରଣ ଅଛି।
ହଁ,
ଆତ୍ମାର କେବେ ମଧ୍ୟ ଜନ୍ମ ନାହିଁ କି ମରଣ ନାହିଁ।
ନାହିଁ।
ତେଣୁକରି ଗୀତାର ଜ୍ଞାନ ଯୋଗରେ ଭଗବାନ ଶ୍ରୀକୃଷ୍ଣ ପରମାତ୍ମା ଅର୍ଜୁନକୁ ବୁଝେଇକିରି କହିଥିଲେ ଯୁଦ୍ଧ କରିବା ପାଇଁ ଯେତେବେଳେ ଅର୍ଜୁନକୁ କହିଲେ ଭଗବାନ ଶ୍ରୀକୃଷ୍ଣ, ଅର୍ଜୁନ କହିଲେ, ହେ କେଶବ, ମୁଁ କାହା ସହିତ ଯୁଦ୍ଧ କରିବି?
କଣ? ହଁ ହଁ ହଁ,
କୁରୁକ୍ଷେତ୍ର ପଡ଼ିଆରେ ଯେତେବେଳେ ରଥ ପହଞ୍ଚି ଯାଇଛି, ଭାଇ ଭାଇଙ୍କ ଭିତରେ ଗୋଟେ ବିବାଦ ସୃଷ୍ଟି ହେବାକୁ ଯାଇଛି।
ଯାଇଛି।
ସେହି ସମୟରେ ଅର୍ଜୁନ ଦେଖିଲେ ଯେ ସମ୍ମୁଖରେ ପିତାମହ ଭୀଷ୍ମ ଅଛନ୍ତି, ଗୁରୁ ଦ୍ରୋଣାଚାର୍ଯ୍ୟ ଅଛନ୍ତି, ଗୁରୁ କୃପାଚାର୍ଯ୍ୟ ଅଛନ୍ତି, ସମସ୍ତେ ଆପଣାର ଲୋକ, ଏମାନଙ୍କୁ ମାରିକିରି ମୁଁ କି ଯଶ ଅର୍ଜିବି?
ହଁ, ହଁ,
ଅର୍ଜୁନ କଣ କଲେ, ଗାଣ୍ଡିବ ଧନୁଟାକୁ ଥୋଇ ରଥର ପଛପଟେ ଯାଇକିରି ଲୁକିକିରି ବସିଲେ।
ରହିଲେ, ହଁ,
ଭଗବାନ ଶ୍ରୀକୃଷ୍ଣ ସେଇଠି ଅର୍ଜୁନକୁ ବୁଝେଇକିରି କହିଥିଲେ, କହିଲେ, ହେ ଅର୍ଜୁନ, ତମେ କାହାକୁ ମାରିପାରିବ ନାହିଁ।
ନାହିଁ।
ଏଇ ଆତ୍ମା ବିଷୟରେ କିଛି ବୁଝେଇକିରି କହିଥିଲେ।
ହଁ,
ଆତ୍ମା ବିଷୟରେ ବୁଝେଇକିରି 36ତମ ଶ୍ଲୋକରେ କହିଛନ୍ତି, କଣ ବୋଲିକିରି କହିଥିଲେ?
କଣ ବୋଲି?
ବାଂସାସି ଚିହ୍ନାନି ଯଥା ବିହାୟ ନବାନି ଗୃହ୍ଣାନ୍ତି ନରର ପରାଣି। ବାଂସାସି ଚିହ୍ନାନି ଯଥା ବିହାୟ ନବାନି ଗୃହ୍ଣାନ୍ତି ନରର ପରାଣି। ତଥା ଶରୀରାଣି ବିହାୟ ଚିହ୍ନା ନ୍ୟାନି ସଂଜାତି ନବାନ ଦେହି। ଶ୍ରୀକୃଷ୍ଣ ଗୋବିନ୍ଦ
ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା।
ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା।
ଜୟ ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର କି।
ଜୟ।
ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ଅର୍ଜୁନକୁ ବୁଝେଇକି ଗୀତାର ଜ୍ଞାନ ଯୋଗରେ କହିଲେ, ହେ ଅର୍ଜୁନ, ବାଂସାସ ଚିହ୍ନାନି ଯଥା ବିହାୟ ନବାନ୍ୟ ଗୃହ୍ଣାନ୍ତି ନର ପରାଣି ତଥା ଶରୀରାଣି ବିହାୟ ଚିହ୍ନା ନ୍ୟାନି ସଂଜାତ ନବାନ ଦେହି।
ହଁ ହଁ,
ମନୁଷ୍ୟ ଗୋଟେ ବସ୍ତ୍ରକୁ ପରିଧାନ କରନ୍ତି ସମସ୍ତେ। ଯେତେବେଳେ ଚିହ୍ନା କି ବସ୍ତ୍ରଟି ଯେତେବେଳେ ପୁରୁଣା ହେଇଯାଏ, ଏ ପୁରୁଣା ବସ୍ତ୍ରକୁ କିଏ ମଧ୍ୟ ପସନ୍ଦ କରେ ସମସ୍ତଙ୍କୁ ପସନ୍ଦ, ସମସ୍ତେ ପସନ୍ଦ କରନ୍ତି ନୂତନ ବସ୍ତ୍ରକୁ।
ନାହିଁ।
ସେହିପରି ଆତ୍ମା ଆତ୍ମା ମଧ୍ୟ ଏ ଶରୀର ଯେତେବେଳେ ବୁଢା ହେଇଯାଏ, ଏ ଶରୀର ଯେତେବେଳେ ବୃଦ୍ଧ ହେଇଯାଏ, ଏ ବୃଦ୍ଧ ଶରୀରକୁ ଆତ୍ମା ଆଉ ଭଲ ପାଏନି।
ନା।
ଏ ବୃଦ୍ଧ ଶରୀରକୁ ଆତ୍ମା ଭଲ ପାଏନି। ଇଏ ମଧ୍ୟ ଏ ଶରୀରକୁ ତ୍ୟାଗ କରି ଅନ୍ୟ ଶରୀରରେ ଯାଇ ସେ ପ୍ରବେଶ କରେ।
କରେ।
ଆତ୍ମାର ଜନ୍ମ ନାହିଁ କି ମରଣ ନାହିଁ। ତମେ କାହାକୁ ମାରିବ? ମାରିବା କଥାଟି ଅର୍ଜୁନ ଯେତେବେଳେ କହିଲେ, କାହାକୁ ମାରିବି, ଇଏ ସବୁ ଆମର ଆପଣାର ଲୋକ, ପିତାମହ ଭୀଷ୍ମ ଅଛନ୍ତି, ଗୁରୁ ଦ୍ରୋଣାଚାର୍ଯ୍ୟ ଅଛନ୍ତି, ଗୁରୁ କୃପାଚାର୍ଯ୍ୟ ଅଛନ୍ତି, ଏମାନଙ୍କୁ ମାରିକି କି ଯଶ ଅର୍ଜିବି? ମାରିବା କଥା କହିବା ଯୋଗୁଁ କୃଷ୍ଣ ଭଗବାନ ଏଇ ଆତ୍ମା ବିଷୟରେ କିଛି ବୁଝେଇଥିଲେ। ଆତ୍ମାକୁ କେହି ମଧ୍ୟ ଆମେ ମାରିପାରିବା ନୈନ ଛିନ୍ଦନ୍ତି ଶସ୍ତ୍ରାଣି ନୈନ ଦହତି ପାବକ ନ ଚେନ କ୍ଲେଦୟନ୍ତ୍ୟପନଶ୍ୟତ ମରୁତଃ।
ନାହିଁ।
ଆତ୍ମାକୁ ଶସ୍ତ୍ର ମଧ୍ୟ କାଟି ପାରିବନି, ତାକୁ ଆମେ ଛୁଇଁ ପାରିବାନି, ମାରିବା କଥା ଥାଉ। ଇଏ ହେଉଛି ସୂକ୍ଷ୍ମ ଆତ୍ମା, ସ୍ଥୂଳ ଆତ୍ମା। ଏ ଆତ୍ମାକୁ ଆମେ କେହି ମଧ୍ୟ ଛୁଇଁ ପାରିବା ନାହିଁ। ଆତ୍ମାକୁ ପବନ ମଧ୍ୟ ଉଡ଼େଇ ପାରିବ ନାହିଁ, ଆତ୍ମାକୁ ଅଗ୍ନି ମଧ୍ୟ ପୋଡ଼େଇ ପାରିବ ନାହିଁ, ଆତ୍ମାକୁ ଜଳ ମଧ୍ୟ ଭିଜାଇ ପାରିବ ନାହିଁ।
ନାହିଁ।
ଇଏ ସ୍ଥୂଳ ଆତ୍ମା। ତେଣୁକରି ଅର୍ଜୁନ, ତମେ କାହାକୁ ମାରିବା କଥା ଛାଡ଼ି ଦିଅ, ତମ କର୍ମ କରିବାକୁ ତମେ ଅଗ୍ରସର ହେଇଯାଅ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଗୀତାର ଜ୍ଞାନ ଯୋଗରେ କହିଥିଲେ ଯେ, ତେଣୁକରି ଅର୍ଜୁନ କଣ କଲେ? ଏହି କଥା ଆତ୍ମା କଥା ଶୁଣିକି ଗାଣ୍ଡିବ ଧନୁ ଧରି ପୁଣି ଯୁଦ୍ଧ କରିବାକୁ ଅଗ୍ରସର ହେଇଥିଲେ।
ହେଲେ।
ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୃତି ଧ୍ରୁବା ନୀତି ମମର୍ତ୍ତି ମମ। ଯୋ ସ୍ଥାନରେ ଭଗବାନ ଶ୍ରୀକୃଷ୍ଣ ପରମାତ୍ମା ଯାହାର ସହାୟ ଅଛନ୍ତି, ଯାହାର ହାତରେ ଗାଣ୍ଡିବ ଧନୁ ଯେତେ ଦିନ ପର୍ଯ୍ୟନ୍ତ ରହିଛି, ସେଇ ସ୍ଥାନରେ ସବୁବେଳେ ବିଜୟ, କେବେ ମଧ୍ୟ ପରାଜୟ ହବ ନାହିଁ।
ନାହିଁ।
ଯୁଦ୍ଧ କର। ଇଏ ହଉଛି ଆଜ୍ଞା ଶେଷତମ ଶ୍ଳୋକ ନା। ଏଇ ଯୋଉ ଗୀତାର ଯେତେ ଶ୍ଳୋକ ଅଛି, ଇଏ ହଉଛି ଶେଷ ଶ୍ଳୋକଟି। ଏ ଗୋଟିଏ ଶ୍ଳୋକ ପଢିଲେ ଯାହା, ଗୀତା ସବୁ ଯାକ ପାଠ କରିଲେ ତାହା।
ତାହା।
ତେଣୁକରି ଆଜି ଭଗବାନ ଶ୍ରୀକୃଷ୍ଣ ପରମାତ୍ମା ଏଇ ଆତ୍ମା ବିଷୟରେ ଅର୍ଜୁନକୁ ବୁଝେଇକିରି କହିଥିଲେ। ଆଜି ସେଇ ଶ୍ରୀକୃଷ୍ଣ ପରମାତ୍ମା ଭଗବାନ ମୋର ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳଦାୟକ କରିଥାନ୍ତୁ। ଯାହାଙ୍କ ଦ୍ୱାରା ନାଟକଟି ପରିବେଷଣ କରାଯାଇଛି, ତାଙ୍କ ଗୃହ ସପରିବାର ସମସ୍ତଙ୍କର ମଙ୍ଗଳଦାୟକ କରିଥାନ୍ତୁ। ଆଜି ବୋଲନ୍ତୁ ଆନନ୍ଦ ସର୍ବେ ଏକବାରେ
ହରି ବୋଲ।